ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋ ତରଫରୁ ହରିଓମ। ଅମିତ ଗୁରୁଜୀ। ଆଜି ଆମେ ତୁମର ବିଜ୍ଞାନ ପୁସ୍ତକର ଯେଉଁ ପଢ଼ିଥିଲେ ତୃତୀୟ ପାଠ ଖାଦ୍ୟ ପଦାର୍ଥର ପରିଷ୍କରଣ, ତାହାର ଆଉ କିଛି ଅଂଶକୁ ଆମେ ଆଜି ପଢ଼ିବା। ପୂର୍ବ ଭିଡ଼ିଓରେ ତୁମେମାନେ ମନ ଥିବ ତୁମର କ'ଣ ଆମର ଉଡ଼ାଇବା ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଆସ୍ରବଣ ଓ ଅବକ୍ଷେପଣ। ତାହେଲେ ଆସ୍ରବଣ ଓ ଅବକ୍ଷେପଣ କ'ଣ, ଚାଲ ଆମେ ଜାଣିବା। ଗୋଟିଏ ପାତ୍ରରେ କିଛି ଚାଉଳ ନିଅ, ସେଥିରେ ଜଳ ମିଶାଅ, ଭଲ ଭାବରେ ଗୋଳାଇ ଦିଅ। କିଛି ସମୟ ସ୍ଥିର ଭାବରେ ରଖିଦେଲେ କ'ଣ ଦେଖିବ? ଜଳରେ ହାଲୁକା କୁଣ୍ଡା, କାଠି, ଧୂଳି ଭାସିବ। ପାତ୍ରର ତଳେ ଗୋଡ଼ି, ବାଲି ଓ ଚାଉଳ ବସିଯାଇଥିବ। ଧୀରେ ଧୀରେ ଉପର ଜଳକୁ ଅନ୍ୟ ଏକ ପାତ୍ରକୁ ଢାଳି ନିଅ। ସେଥିରୁ ଧୂଳି, କୁଣ୍ଡା ଓ କାଠି ଚାଲିଯିବ। ଜଳ ସହିତ ହାଲୁକା କଠିନ ପଦାର୍ଥକୁ ଅନ୍ୟ ଏକ ପାତ୍ରକୁ ଢାଳିବା ପ୍ରଣାଳୀକୁ ଆସ୍ରବଣ କହନ୍ତି। ତଳେ କଠିନ ଓଜନିଆ ପଦାର୍ଥ ବସିଯିବା ପ୍ରଣାଳୀକୁ ଅବକ୍ଷେପଣ କୁହାଯାଏ। ତାପରେ ଆମର ରହିଲା ପରିସ୍ରବଣ ପ୍ରଣାଳୀ। ବର୍ଷା ଦିନେ ବନ୍ୟା ସମୟରେ ନଦୀର ପାଣି ଗୋଳିଆ ହୋଇଯାଇଥାଏ। ପୋଖରୀ ପାଣି ମଧ୍ୟ ଗୋଳିଆ ହୋଇଯାଏ। ଏହାର କାରଣ କ'ଣ? ଜଳରେ ମାଟି, ବାଲି, ଧୂଳି ମିଶିଗଲେ ଏହା ଗୋଳିଆ ହୋଇଯାଏ। ଏହି ଗୋଳିଆ ଜଳକୁ ପରିଷ୍କାର କରିପାରିବ କି? ଗୋଟିଏ କାଚ ଗିଲାସରେ ଅଧା ପର୍ଯ୍ୟନ୍ତ ଗୋଳିଆ ପାଣି ପୂରାଅ। ଏହାକୁ କିଛି ସମୟ ସ୍ଥିର ଭାବରେ ଗୋଟିଏ ସ୍ଥାନରେ ରଖିଦିଅ। ତୁମେ କ'ଣ ଦେଖିବ? ପାଣିରେ କ'ଣ ଭାସୁଛି? ଗିଲାସ ତଳ ଭାଗରେ କ'ଣ ଜମିଯାଇଛି? ହାଲୁକା କାଠି, କୁଣ୍ଡା ଓ ଧୂଳିକଣା ଜଳରେ ଭାସିବ। ଓଜନିଆ ବାଲି, ଗୋଡ଼ି ଓ ମାଟି ଜଳ ତଳେ ଜମି ରହିବ। ଏହି ଜମି ରହିବାକୁ ଅବକ୍ଷେପଣ କହନ୍ତି। ଏହାକୁ ତୁମେ ପୂର୍ବରୁ ଜାଣିଛ। ବର୍ତ୍ତମାନ ଉପର ପାଣିକୁ ଅନ୍ୟ ଏକ ଗିଲାସକୁ ଧୀରେ ଧୀରେ ଢାଳି ଦିଅ। ଏହା ଆସ୍ରବଣ ପଦ୍ଧତି। ଢାଳି ନିଆଯାଇଥିବା ଗିଲାସ ଜଳରେ ଆଉ କ'ଣ କ'ଣ ରହିଛି? ଏହି ଜଳ ମଇଳା ଦେଖାଯାଉଛି, କାରଣ ଏଥିରେ ଭାସମାନ ମାଟି କଣିକା ଓ କାଠିପତ୍ର ରହିଛି। ଜଳରୁ ଏହି କଣିକା ଓ କାଠିପତ୍ରକୁ କିପରି ଅଲଗା କରିବା? ଗୋଟିଏ ପ୍ଲାଷ୍ଟିକ୍ ବୋତଲ ନିଅ। ଏହାର ଖୋଲା ମୁହଁରେ ଉପଯୁକ୍ତ ଆକାରର ଫନେଲ ବା ଫୁଲଣା ପୁରାଅ। ଫୁଲଣା ଭିତରେ ଖଣ୍ଡିଏ ଫିଲ୍ଟର ପେପର ଭାଙ୍ଗି ରଖ। ଦ୍ୱିତୀୟ ଗିଲାସରେ ସଂଗୃହୀତ ଜଳକୁ ଫୁଲଣା ଭିତରେ ଥିବା ଫିଲ୍ଟର ପେପର ଉପରେ ଧୀରେ ଧୀରେ ଢାଳ। ବୋତଲ ଭିତରେ ଯେଉଁ ଜଳ ପଡ଼ୁଛି, ତାହା ପରିଷ୍କାର ଦେଖାଯାଉଛି। ଏହି ପ୍ରଣାଳୀକୁ ପରିସ୍ରବଣ ପ୍ରଣାଳୀ କହନ୍ତି। ଏ ପ୍ରଣାଳୀ ଦ୍ୱାରା ତରଳ ପଦାର୍ଥରେ ରହିଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ତରଳ ପଦାର୍ଥରୁ ପୃଥକ କରାଯାଇପାରେ। ତାପରେ ଆମର ରହିଲା ଶସ୍ୟ ଅମଳ କରିବା। ବିଲରେ ଧାନ ଅମଳ ହେବାର ଦେଖିଛ କି? ବିଲରୁ ଧାନ କାଟି ଆଣିବା ପରେ ବିଡ଼ା ବାନ୍ଧି ଗଦା କରି ରଖାଯାଏ। କେତେକ ଅଞ୍ଚଳରେ ଧାନ ପେଣ୍ଡାଗୁଡ଼ିକୁ କେବଳ କାଟି ଅଣାଯାଇଥାଏ। ଧାନ ନଡ଼ାରେ ରହିଥିଲେ ତାକୁ ଭାଡ଼ି ବା ଘୋଡ଼ିଆ ସାହାଯ୍ୟରେ ପିଟାଯାଏ। ପେଣ୍ଡା କଟା ହୋଇ ଆସିଥିଲେ ବେଙ୍ଗଳା ସାହାଯ୍ୟରେ ଧାନ ଅମଳ କରାଯାଏ। ମୁଗ, ବିରି, କୋଳଥ ଆଦି ଶସ୍ୟ ମଧ୍ୟ ବେଙ୍ଗଳା ଦ୍ୱାରା ଅମଳ କରାଯାଏ।
ତାପରେ ୟାର ରହିଲା ଅଭ୍ୟାସ କାର୍ଯ୍ୟ। 1 ନମ୍ବର, କିପରି ପୃଥକ ପରିଷ୍କାର କରିବା? ହରଡ଼ ଡାଲିରେ ସୁଜି ମିଶି ଯାଇଥିଲେ ଏଇଟା କେଉଁ ପ୍ରଣାଳୀ ଦ୍ୱାରା ପୃଥକ କରିବା? ଚଲେଇବା ଦ୍ୱାରା, ନା ନାଇଁ? ଚାଉଳରେ କୁଣ୍ଡା ଥିଲେ ଏଇଟା କେଉଁ ପ୍ରଣାଳୀ ଦ୍ୱାରା କରିବା? ପାଛୁଡ଼ିବା ଦ୍ୱାରା ବା ଉଡ଼େଇବା ଦ୍ୱାରା। ଏହିପରି ଭାବେ ସବୁ ତୁମେ ପଢ଼ିବ ଗୋଟେ ଗୋଟେ କରି, ଭଲ ଭାବରେ ପଢ଼ିକିରି କେଉଁଟା କେଉଁ ପ୍ରଣାଳୀ କରାଯିବ ତାହାକୁ ଲେଖିବ। ପାର୍ଥକ୍ୟ ଲେଖ। ଏଇଟା ସବୁ ତୁମେମାନେ ଦେଖିବ, ଭଲରେ ପଢ଼ିକିରି ଲେଖିବ। କରେ ଅଛି ପାଛୁଡ଼ିବା ଓ ଉଡ଼େଇବା, ଖରେ ଅଛି ଧାନ ବାଡ଼େଇବା ଓ ବେଙ୍ଗଳା ପକାଇବା, ଗରେ ଅଛି ଅବକ୍ଷେପଣ ଓ ପରିସ୍ରବଣ। ତାପରେ ଆମର ରହିଲା 3 ନମ୍ବର, କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ? କୁଲା କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ? ଚାଲୁଣି କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ? ଫିଲ୍ଟର ପେପର କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ? ସବୁକୁ ତୁମେମାନେ ନିଜେ ନିଜେ ଲେଖିବ। ତାପରେ ଆମର ରହିଲା କାରଣ କ'ଣ? କୁଣ୍ଡା ମିଶା ଚାଉଳକୁ ପାଛୁଡ଼ି ପରିଷ୍କାର କରାଯାଏ କାହିଁକି? ଚାଉଳ ଓ କୁଣ୍ଡାକୁ ଅଲଗା କରିବା ପାଇଁ, ନା ନାଇଁ? ଏହିପରି ଭାବେ ତୁମେମାନେ ସବୁ ପ୍ରଶ୍ନକୁ ପଢ଼ିବ ଭଲ ଭାବରେ, ଆଉ ଯେଉଁଟା ଡାଉଟ୍ ହେବ ମୋତେ ପଚାରିବ, ହ୍ୱାଟ୍ସଆପ୍ରେ କୋଶ୍ଚିନ୍ ପଠାଇବ ଯେଉଁଟା ଡାଉଟ୍ ହେବ। ଗୋଟା ବିରି, 5 ନମ୍ବର, ଗୋଟା ବିରି ସୋରିଷ ଓ ବୁଟ ମିଶାଯାଇ, ଗୋଟା ବିରି ସୋରିଷ ଓ ବୁଟ ମିଶିଯାଇଛି, କିପରି ପୃଥକ କରିବ? ଏଇଟା ତୁମେ ନିଜେ ନିଜେ କରିବ ସମସ୍ତେ।